ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ଯେମିତି ଆମର ଥମ୍ବନେଲ୍ ଦେଖିକି ଆସିଲେ କି ମୁଁ ମୋର ପର୍ସନାଲ୍ ଆଇଡ଼ିରୁ ମୁଁ ତୁମମାନଙ୍କୁ ସପୋର୍ଟ କରିବି। ହଁ, 100% ସପୋର୍ଟ କରିବି। ଆଉ ଏଇଟା ହେବ ଫ୍ରି ଅଫ୍ କଷ୍ଟରେ। ମୁଁ ତୁମଠୁ ଟଙ୍କାଟେ ବି ଚାର୍ଜ କରିବିନି। ଇଭିନ୍ ତୁମର ଷ୍ଟୋରି ବି ଲଗେଇବି। ଆଜିକା ଡେଟ୍ରେ 100K followers ଥିବା ୟୁଜର୍ ମାନେ 1000ରୁ 3000, 4000 ପର୍ଯ୍ୟନ୍ତ ନେଉଛନ୍ତି ଗୋଟେ ଷ୍ଟୋରି ଲଗାଇବା ପାଇଁ। ମୁଁ କିନ୍ତୁ ତୁମର ଷ୍ଟୋରି ଲଗେଇବି ଫ୍ରି ଅଫ୍ କଷ୍ଟରେ। ଦେଖ, ଫୁଲ୍ ଭିଡ଼ିଓ ଦେଖିବନି, ଅଧା ଭିଡ଼ିଓ ଦେଖିବ, ଅଧା ନଲେଜ ନେଇକରି ତୁମେମାନେ ଯେଉଁ ମେସେଜ୍ କରିବ କି କମେଣ୍ଟ କରିବ, ତାର ମୁଁ କୌଣସି ରିପ୍ଲାଏ ଦେବି ନାହିଁ। କାରଣ ତୁମେ ଯେଉଁ ଜିନିଷଟା ମୁଁ ଏଇଠି କହିଥିବି, ପୁଣି ସେଇ ଜିନିଷଟା ଯଦି ତୁମେ ବାର ବାର ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୋ ପାଖରେ ସେତିକି ଟାଇମ୍ ବି ନାହିଁ। କାରଣ ମୁଁ ନିଜେ, କାରଣ ତୁମମାନଙ୍କଠୁ ମୁଁ ତ ଟଙ୍କାଟେ ପଇସା ନେବିନି। ତ ମୋତେ ଚଳିବା ପାଇଁ ମୁଁ ନିଜେ ବି ଜବ୍ କରୁଛି, ତ ସେଥିପାଇଁ ମୋ ଜବ୍ରେ ବି ଟାଇମ୍ ଦେବି। ତ ମୁଁ ତୁମମାନଙ୍କ କମେଣ୍ଟର ରିପ୍ଲାଏ ମୁଁ ଦେଇପାରିବି ନାହିଁ, କିନ୍ତୁ ତୁମମାନଙ୍କୁ ସପୋର୍ଟ କରିବି। ଯେହେତୁ ତୁମେମାନେ ମୋତେ ଆଜିକା ଡେଟ୍ରେ ଏଇ ଜାଗାରେ ଆସିକି ପହଞ୍ଚେଇଛ, ତ ମୁଁ ତୁମକୁ 100% ଆଉ 110% ନାଇଁ, 200% ସପୋର୍ଟ କରିବି। ମୋ ଜି ଜାନ୍ ଲଗେଇଦେବି କି ତୁମ ଆଇଡ଼ି କେମିତି ଗ୍ରୋଥ୍ କରିବ। ପୂର୍ବରୁ ତ ମୁଁ ତୁମଠୁ ପଇସା କିଛି ଚାର୍ଜ କରୁନଥିଲି, କିନ୍ତୁ ଏଠି ମୁଁ 1000 2000 ଟଙ୍କାର ଜିନିଷ ମୁଁ ଫ୍ରିରେ ଦେବି। ତ ସେଥିପାଇଁ ଏଟାକୁ ଧ୍ୟାନ ସେ ଦେଖ, କାରଣ ଟିକିଏ ଭୁଲ ଚୁଲ କଲେ ମୁଁ ସେଠି ନାହିଁ, ପିଲା ଆମର ମ୍ୟାନେଜର ମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ତୁମେ ଭୁଲ ଚୁଲ କରିବ, ସାଙ୍ଗେ ସାଙ୍ଗେ ମ୍ୟାନେଜର ମାନେ ତୁମକୁ ବ୍ୟାନ୍ କରିଦେବେ, ତ ତୁମେ ସେ ଫ୍ୟାସିଲିଟି ଆଉ ପାଇପାରିବନି। ଡିଟେଲ୍ସରେ ଦେଖ ବିନା ସ୍କିପ୍ କରିକି, ବୁଝିଲ? ତୁମକୁ କ'ଣ କରିବାର ଅଛି? ତୁମେ କ'ଣ କରିବ? ପ୍ରଥମେ ତୁମ ଆଇଡ଼ି ଖୋଲିବ। ଯେତେବେଳେ ତୁମ ଆଇଡ଼ି ଖୋଲିବ, ତୁମର ଯେକୌଣସି ଆଇଡ଼ି ହେଇଥିବ, ହେଲା। ମୁଁ ଏଠି ମୋ ଆଇଡ଼ି ଗୋଟେ ମୋର ଷ୍ଟାଟସ୍ ଆଇଡ଼ିରେ ମୁଁ ତୁମକୁ ଖୋଲିକି ଦେଖାଇ ଦେଉଛି କି କେମିତି ତୁମେ ଜଏନ୍ କରିବ। ଦେଖ, ତୁମ ଆଇଡ଼ି ଖୋଲିଲା ପରେ ତୁମ ପ୍ରୋଫାଇଲ୍ କି ଯିବ। ପ୍ରୋଫାଇଲ୍ରେ ଯାଇକି ସର୍ଚ୍ଚ କରିବ। ସର୍ଚ୍ଚ କରିବ କ'ଣ? ଟୋପେ ଲୁହ। ବହୁତ ସାରା ଫେକ୍ ଆଇଡ଼ି ବି ଅଛି, ହେଲା। ରିଅଲ୍ ଆଇଡ଼ିକି ଯିବ। ଏଇଟା ହେଉଛି ମୋର ରିଅଲ୍ ଆଇଡ଼ି, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ରିଅଲ୍ ଆଇଡ଼ିରେ କ'ଣ ଅଛି ନା, ଏଇଠି ଦେଖିପାରିବ ଗୋଟେ ଲେଖା ହେଇଛି, ତୁମେମାନେ ଜାଣିପାରିବ, ଲେଖା ହେଇଛି ଇନଷ୍ଟାଗ୍ରାମରେ ଭାଇରାଲ ହେବା ପାଇଁ ଟିପ୍ସ ଟ୍ରିକ୍ସ। ତ ସେଥିରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଇକିରି ତୁମେମାନେ ଏଇଠି ଜଏନ୍ କରିଯିବ। ଧ୍ୟାନ ସେ ଦେଖ, ତୁମକୁ କ'ଣ କରିବାର ଅଛି? ଟେଲିଗ୍ରାମରେ ସର୍ଚ୍ଚ କରିଦେବ ଗେମ୍ସ ଫର୍ ଷ୍ଟାଟସ୍। ଆପଣମାନେ ଦେଖିପାରିବେ, ଏଠି ଲେଖା ହେଇଛି ଗେମ୍ସ ଫର୍ ଷ୍ଟାଟସ୍। ସେ ଚ୍ୟାନେଲରେ ତୁମକୁ ଜଏନ୍ କରିଯିବାର ଅଛି, ବୁଝିପାରିଲ? ଯଦି ତୁମେ ଜଏନ୍ କରିପାରୁନ, ତୁମର ଏଇ ଯେଉଁ ମୁଁ ଇନଷ୍ଟାଗ୍ରାମରେ ଭାଇରାଲ ହେବା ପାଇଁ ଟିପ୍ସ ଟ୍ରିକ୍ସ ଯେଉଁ ଚ୍ୟାନେଲରେ ଜଏନ୍ କରିବାକୁ କହିଥିଲି, ସେଠି ତୁମକୁ ଉପରକୁ ଉପରକୁ ଗଲା ପରେ ଏମିତିଆ ଗୋଟେ ଲିଙ୍କଟେ ଥିବ, ତୁମେମାନେ ଦେଖିପାରିବ। ଏଇ ଗୋଟେ ଲିଙ୍କଟା ଥିବ, ଗୋଟେ ମାନେ ଏଇ ଟାଇପ୍ର ଲିଙ୍କଟେ ଥିବ ଟେଲିଗ୍ରାମର। ତ ସେଥିରେ କ୍ଲିକ୍ କରିକିରି ବି ତୁମେମାନେ ଜଏନ୍ କରିପାରିବ, ହେଲା। ମୁଁ ଯେମିତି ଦେଖାଉଛି ତୁମମାନଙ୍କୁ, ଦେଖିଦିଅ, ଏଇଟା ଟିକେ ଟାଇମ୍ ଲାଗୁଛି। ତ ଏଠି ଖୋଲିଲେ ବି ତୁମେ ଜଏନ୍ କରିପାରିବ ଟେଲିଗ୍ରାମ ଚ୍ୟାନେଲରେ, ବୁଝିପାରିଲ? ଦେଖ, ଆସିଗଲା। ତ ତୁମେମାନେ ଏଥିରେ ଜଏନ୍ କରିଯିବ। ଜଏନ୍ କରିଗଲା ପରେ ଏଇଥିରେ ହିଁ ତୁମମାନଙ୍କୁ ସବୁକିଛି ଇନଫର୍ମେସନ୍ ଦିଆହେବ। ଆଉ ତୁମେ କେମିତି ଦେଖ, ଜିନିଷ ହେଉଛି କ'ଣ, ମୋତେ ଆଜିକା ଡେଟ୍ରେ କେତେ ପିଲା ସପୋର୍ଟ କରୁଛନ୍ତି? 5000, 6000 କି 10,000 ପାଖାପାଖି ପିଲା ସପୋର୍ଟ କରୁଛନ୍ତି। ତ ମୁଁ ସେଇମାନଙ୍କୁ ସପୋର୍ଟ ଟିକେ କରିବି। ତ ମୁଁ ମୋ ନିଜ ଆଇଡ଼ିରେ ତ ମାନେ ଏତେ ପିଲାଙ୍କର ଷ୍ଟାଟସ୍ ଲଗେଇ ପାରିବିନି କି ନିଜ ଆଇଡ଼ିରେ ଏତେ ପିଲାଙ୍କ ଷ୍ଟୋରି ଲଗେଇ ପାରିବିନି, କାରଣ ଏତେ ପିଲାଙ୍କ ଷ୍ଟୋରି ଲଗେଇଲେ ମୋ ନିଜ ଆଇଡ଼ି ହିଁ ଖରାପ ହେଇଯିବ। ତ ମୋ ନିଜ ଆଇଡ଼ିକି ବି କେୟାର କରିବାର ଅଛି ଆଉ ପିଲାଙ୍କୁ ବି ସପୋର୍ଟ କରିବାର ଅଛି। ତ ତୁମମାନଙ୍କ ପାଇଁ କ'ଣ ଗୋଟେ ଗେମ୍ ମୁଁ ଡିଜାଇନ୍ କରିଛି, ତ ସେ ଗେମ୍ ଖେଳିବାକୁ ପଡ଼ିବ। ଗେମ୍ କ'ଣ? ସେ ଗେମ୍ ଖେଳିଲେ ବି ତୁମମାନଙ୍କର ପ୍ରଫିଟ୍ ଅଛି। ମୁଁ ଏଇଟା ପ୍ରମୋସନ୍ କରୁନି, ସେ ଗେମ୍ ପାଇଁ କୌଣସି ପଇସା ଦେବାକୁ ପଡ଼ିବନି ତୁମକୁ, ହେଲା। ଗେମ୍ କ'ଣ? ତୁମର ରିଲ୍ସ କଣ୍ଟେଷ୍ଟ ହେବ, ହେଲା। ଯିଏ ରିଲ୍ସ କଣ୍ଟେଷ୍ଟରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ ଏମିତି ହେବେ, ତ ମୁଁ ପ୍ରତିଦିନ ଚାରିଟା ପିଲାଙ୍କର ମୁଁ ଷ୍ଟୋରି ଲଗେଇବି, ଯିଏ ଜିତିବେ, ବୁଝିପାରିଲ? ତ ସେଥିପାଇଁ ଆମେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରିଲ୍ସ କଣ୍ଟେଷ୍ଟ କରିଚାଲିବା, ବୁଝିପାରିଲ ନା? ଗୋଟେ ସପ୍ତାହ ପର୍ଯ୍ୟନ୍ତ ରିଲ୍ସ କଣ୍ଟେଷ୍ଟ କରିଦେବା। ଯେତେବେଳେ 7 ଦିନ ପାଇଁ ମୁଁ ଏକାବେଳକୁ 28ଟା ପିଲାଙ୍କୁ, ମାନେ ଯିଏ ଯେଉଁ 28ଟା ପିଲା ଉପରେ ରହିବେ, ସେ 28ଟା ପିଲାଙ୍କୁ ମୁଁ କ'ଣ କରିବି ନା, ଚାରିଟା ଚାରିଟା କରିକିରି ମୁଁ 7 ଦିନ ମୁଁ ସେମାନଙ୍କର ଷ୍ଟୋରି ଲଗେଇବି, ବୁଝିପାରିଲ? ତ ତୁମକୁ ମୋ ଆଇଡ଼ିରେ ତୁମ ଭିଡ଼ିଓ ଷ୍ଟୋରି ଲଗେଇବା ପାଇଁ କ'ଣ କରିବାର ଅଛି? ତୁମକୁ ଗେମ୍ ଖେଳିବାର ଅଛି, ରିଲ୍ସ କଣ୍ଟେଷ୍ଟ। ତୁମମାନଙ୍କୁ ତୁମମାନଙ୍କ ଭିତରେ ରିଲ୍ସ କଣ୍ଟେଷ୍ଟ କରିବାକୁ ପଡ଼ିବ, ବୁଝିପାରିଲ? ତ ଏବେ ତୁମମାନଙ୍କୁ କହିଦେଉଛି କି ରିଲ୍ସ କଣ୍ଟେଷ୍ଟଟା କରିବ କେମିତି, ବୁଝିପାରିଲ? ରିଲ୍ସ କଣ୍ଟେଷ୍ଟ କରିବା ପାଇଁ ତୁମେ ଏଇ ଗ୍ରୁପ୍ରେ ଜଏନ୍ କରିଥିବ। ତ ଆମର ତୁମେ ରିଲ୍ସ କଣ୍ଟେଷ୍ଟରେ ଭାଗ ନେବା ପୂର୍ବରୁ ତୁମର ଗୋଟେ କ୍ରାଇଟେରିଆ ହେଉଛି, ତୁମକୁ 100 ଜଣଙ୍କୁ ଲାଇକ୍ ଦେବାକୁ ପଡ଼ିବ। ମୁଁ କହୁନି ମୋ ଭିଡ଼ିଓରେ ଦେବା ପାଇଁ, ମୋ ଭିଡ଼ିଓରେ ଦେବା ପାଇଁ କହୁନି। ତୁମେ କହିବ ଭାଇ 100ଟା ଲାଇକ୍ ନେଇଯିବେ। ନାଇଁ ଭାଇ, ତୁମେମାନେ ମୋତେ ବହୁତ ସପୋର୍ଟ କରିଛ, ମୁଁ ତୁମମାନଙ୍କ ପାଇଁ ଜୀବନ ସାରା ପାଇଁ ତୁମମାନଙ୍କ ପାଇଁ ଋଣୀ।
ହେଲା, ତୁମମାନଙ୍କ ପାଖରେ ହେଲା। ମୁଁ ତୁମମାନଙ୍କୁ କହୁନି କି ମୋ ଭିଡ଼ିଓରେ ଲାଇକ୍ ଦେବା ପାଇଁ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ତ ତୁମକୁ ସେମାନଙ୍କୁ ଲାଇକ୍ ଦେବାକୁ ପଡ଼ିବ। ତ କେମିତି କ'ଣ ଲାଇକ୍ ଦେବାକୁ ପଡ଼ିବ, ମୁଁ ତୁମମାନଙ୍କୁ ଦେଖାଉଛି। ଦେଖ, ତୁମମାନଙ୍କୁ ପ୍ରତିଦିନ ରାତିରେ ଆମେ ଗୋଟେ ଲିଙ୍କ୍ ପଠାଇଦେବୁ। ଏଇଠି ଲେଖା ହେଇଛି, ତଳେ ଗୋଟେ ଲିଙ୍କ୍ ଦେଇଛି, ସେ ଭଏସ୍ରେ ଯେଉଁମାନେ ଭିଡ଼ିଓ କରିଛନ୍ତି 100 ପିଲାଙ୍କୁ ଲାଇକ୍ ଦେଇକି 12ଟା ଭିତରେ ପଠାଅ। ଯିଏ 12ଟା ଭିତରେ, ଦେଖ ଟାଇମିଂ ଅଲଗା ଅଲଗା, ମୁଁ ଟାଇମିଂ ପଛରେ କହିବି, ଏଇଟା ଟାଇମିଂ ଅଲଗା ଥିଲା, ହେଲା। ତ ତୁମକୁ ପ୍ରତିଦିନ ରାତିରେ ଗୋଟେ ଏଇଭଳିଆ ଲିଙ୍କ୍ ଯିବ, ତୁମେ କ'ଣ କରିବ? ସେ ଲିଙ୍କରେ କ୍ଲିକ୍ କରିବ, ହେଲା। ସେ ଲିଙ୍କରେ କ୍ଲିକ୍ କରିବ, ସେଇ ଲିଙ୍କରେ କ'ଣ ହେବ ନା, ତଳେ ଏଇଠି ଅଡ଼ିଓ ଥିବ, ହେଲା। ତ ତଳେ ଅଡ଼ିଓରେ କ୍ଲିକ୍ କରିବ। ତ ଏଠି ଯେତିକି ପିଲା ରିଲ୍ସ ବନେଇଥିବେ, ତୁମକୁ ସେଠି 100 ଜଣଙ୍କୁ ସ୍କ୍ରିନ୍ ରେକର୍ଡ଼ କରିକିରି, ହେଲା, ପ୍ରଥମେ ତୁମେ କ'ଣ କରିବ, ସ୍କ୍ରିନ୍ ରେକର୍ଡ଼ କରିକିରି ତୁମେ ଆଗ ଡେଟ୍ଟା ଦେଖେଇବ, ତୁମ ଡେଟ୍ ଆଜିର କି କେବେର, ନହେଲେ ତୁମେ ପିଲା ଅଛନ୍ତି ପୁରୁଣା ଭିଡ଼ିଓ ବି ଛାଡ଼ିଦେବେ, ବୁଝିପାରୁଛ? ତୁମେ ପ୍ରଥମେ ଡେଟ୍ ଦେଖେଇବ, ତାପରେ ତୁମେ କ'ଣ କରିବ, ସେଇ ରିଲ୍ସରେ ଯେତିକି ପିଲା ତୁମକୁ ମାନେ ସେଇ ଭଏସ୍ରେ ଭିଡ଼ିଓ କରିଥିବେ, ତୁମେ ସମସ୍ତଙ୍କୁ ଲାଇକ୍ ଦେଇ ଦେଇ ଯିବ। ବେଶୀ ଲାଇକ୍ ନୁହଁ, 100 ଜଣଙ୍କୁ ଲାଇକ୍ ଦେବାର ଅଛି। ଯଦି ଏଠି କ'ଣ ଆମର 181 ଜଣ ରିଲ୍ସ କରିଛନ୍ତି, ତ ତୁମକୁ 180 81 ଜଣଙ୍କୁ ଲାଇକ୍ ଦେବାକୁ ପଡ଼ିବନି। ତୁମକୁ କ'ଣ କରିବାକୁ ପଡ଼ିବ, ଗୋଟାଏ ମୁଣ୍ଡରୁ ଷ୍ଟାର୍ଟ କରିବ, 100 ଜଣଙ୍କୁ ଲାଇକ୍ ଦେବ ଆଉ ତା'ର ସ୍କ୍ରିନ୍ ରେକର୍ଡ଼ କରିବ। ପ୍ରଥମେ ଡେଟ୍ ଦେଖେଇଥିବ, ସେ ସ୍କ୍ରିନ୍ ରେକର୍ଡ଼କୁ କ'ଣ କରିବ ନା, ତୁମେ ସେଭ୍ କରିଦେବ। ସ୍କ୍ରିନ୍ ରେକର୍ଡ଼ କରିଦେଲ, 100 ପିଲାଙ୍କୁ ଲାଇକ୍ ଦେଇକି ସ୍କ୍ରିନ୍ ରେକର୍ଡ଼ କରିଦେଲ। ତାପରେ ତୁମେ ଯିବ କେଉଁଠିକି? ତୁମ ଇନଷ୍ଟାଗ୍ରାମ ପ୍ରୋଫାଇଲ୍କି ଯିବ। ପ୍ରୋଫାଇଲ୍ ମାନେ ତୁମର ଯେତେବେଳେ ତୁମ ନିଜର, ମୁଁ ଏଇଟା ମୋ ପ୍ରୋଫାଇଲ୍ ଖୋଲିଛି, ତୁମେ ତୁମ ନିଜର ସ୍କ୍ରିନ୍ ରେକର୍ଡ଼ିଂ ପ୍ରଥମେ କରିଦେଇଥିବ, ତାପରେ କଥା କହୁଛି। ସ୍କ୍ରିନ୍ ରେକର୍ଡ଼ିଂ କଲା ପରେ କ'ଣ କରିବ? ତୁମେ କ'ଣ କରିବ, ପ୍ରୋଫାଇଲ୍କି ଯିବ, ଏଠି ଲେଖା ହେଇଥିବ ତୁମର ସେୟାର ପ୍ରୋଫାଇଲ୍, ହେଲା। ତୁମେ ସେ ସେୟାର ପ୍ରୋଫାଇଲ୍ରେ କ୍ଲିକ୍ କରିବ। ଇଏଟା କିଛି କରିବନି, ସିଧା ଏଠି କରିବ କପି ଲିଙ୍କ। କପି ଲିଙ୍କ କରିବ, ଲିଙ୍କ କପି ହେଇଗଲା, ହେଲା, କପି ଲିଙ୍କ ହେଇଗଲା, ଲିଙ୍କ କପି ହେଇଗଲା। ତାପରେ ତୁମେ ଯିବ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କରିଥିବ ଆଉ ଯେଉଁଠି ତୁମର ଲିଙ୍କ ଦିଆହେଇଥିବ, ସେ ଜାଗାକୁ ପଳେଇବ। ସେ ଜାଗାକୁ ଗଲା ପରେ ଏଇଠି ଦିଆହେଇଥିଲା ଲିଙ୍କଟା ତୁମକୁ, ତ ତାକୁ କ'ଣ କରିବ ନା, ତୁମେ କ'ଣ କରିବ ନା, ଏଇଠି ତଳେ ଗୋଟେ କମେଣ୍ଟ ଲେଖା ହେଇଥିବ, ହେଲା। ସେଇ ଯେଉଁ ସ୍କ୍ରିନ୍ରେ ଇଏ ଥିବ, ଏଇ ଜାଗାରେ ଯେଉଁ ଥିବ, ତା ତଳେ ଗୋଟେ କମେଣ୍ଟ ଲେଖା ହେଇଥିବ, ସେ କମେଣ୍ଟରେ କ୍ଲିକ୍ କରିବ। କମେଣ୍ଟରେ କ୍ଲିକ୍ କଲା ପରେ କ'ଣ କରିବ ନା, ଏଇଠି ଯେଉଁ କ୍ଲିପ୍ ଚିହ୍ନ ଦେଇଛି, ସେ କ୍ଲିପ୍ ଚିହ୍ନରେ କ୍ଲିକ୍ କଲ, ତୁମର ଯେଉଁ ସ୍କ୍ରିନ୍ ରେକର୍ଡ଼ଟା ଥିବ, ସେ ସ୍କ୍ରିନ୍ ରେକର୍ଡ଼ଟା ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ଏଇଠି ଲେଖା ହେଇଥିବ, ଧ୍ୟାନ ସେ ଦେଖିବ, ଏଇଠି ଲେଖା ହେଇଥିବ ଆଡ଼୍ କ୍ୟାପସନ୍। ସେ ଆଡ଼୍ କ୍ୟାପସନ୍ ଜାଗାରେ କ'ଣ କରିବ ନା, ତୁମ ଲିଙ୍କଟାକୁ କପି କରିଦେବ। କେଉଁ ଲିଙ୍କଟାକୁ? ଯେଉଁଟା ତୁମ ପ୍ରୋଫାଇଲ୍ର ଲିଙ୍କଟା କପି କରିକି ଏଇଟା ଠିକ୍ ଚିହ୍ନ ମାରିଦେଲ, ଠିକ୍ ଚିହ୍ନ ମାରିଦେଲ, ଏଠି ପ୍ରୋଫାଇଲ୍ ଲିଙ୍କ କପି ହେଇଗଲା। ତୁମେ ଦେଖିପାରିବ ପ୍ରୋଫାଇଲ୍ର ଲିଙ୍କ କପି ହେଇଗଲା। କପି ହେଇଗଲା ପରେ ତାକୁ ଜଷ୍ଟ ସେୟାର କରିଦେବ, ବୁଝିପାରିଲ? ଆଉ ଗୋଟେ କଥା କହୁଛି, ତମେ ସ୍କ୍ରିନ୍ ରେକର୍ଡ଼ ସେୟାର କରିବ ସକାଳ 8ଟା ଭିତରେ, କାରଣ ସକାଳ 8ଟା ପରେ ଆମେ ଗେମ୍ ବି ଷ୍ଟାର୍ଟ ହେବ, ବୁଝିପାରିଲ? ତମେ ଯଦି ଟାଇମ୍ରେ ଦେବନି, 9ଟା ଭିତରେ, ସରି, 8ଟା ଭିତରେ ଯଦି ତମେ ସ୍କ୍ରିନ୍ ରେକର୍ଡ଼ ନଦେଲ, ତମେ ଏଲିଜିବୁଲ୍ ହେବନି ତମେ ଗେମ୍ ଖେଳିବା ପାଇଁ, ବୁଝିଲ? ତ 8ଟା ଭିତରେ ତମେ ଦେବ, ନହେଲେ 8ଟା ପରେ ଗ୍ରୁପ୍ ଅଫ୍ ହେଇଯିବ, ତମେ ମେସେଜ୍ ବି କରିପାରିବନି ନା ତମେ ସ୍କ୍ରିନ୍ ରେକର୍ଡ଼ ଦେଇପାରିବ, ବୁଝିପାରିଲ? ତ 8ଟା ଭିତରେ ତମେ ଏଇଟା ବି କହିବନି କି ମୁଁ ପଠେଇ ଦେଇଥିଲି, ମୋ ନେଟ୍ ପ୍ରୋବ୍ଲେମ୍ ପାଇଁ ଗଲାନି, ସେମିତି ବି କିଛି ନାହିଁ। ତମେ କ'ଣ କରିବ, ସକାଳ 7ଟା, ଆଉ ଠିକ୍ ଅଛି, ମୁଁ ତୁମମାନଙ୍କୁ କହିଦେଉଛି, ଘଣ୍ଟେ ଲେଟ୍ କରିଦିଅ, 9ଟା ପର୍ଯ୍ୟନ୍ତ ନେଇଯାଅ, ହେଲା। 9ଟା ଭିତରେ ସ୍କ୍ରିନ୍ ରେକର୍ଡ଼ ଆସିକିରି ଏଠି ପହଞ୍ଚିବାର ଅଛି, ହେଲା। 9ଟା ପରେ ତୁମ ସ୍କ୍ରିନ୍ ରେକର୍ଡ଼ ପହଞ୍ଚିଲେ ବି କାଉଣ୍ଟ କରାହେବନି, କାରଣ 9ଟାରେ ତୁମର ଗ୍ରୁପ୍ ବନ୍ଦ ହେଇଯିବ, ବୁଝିପାରିଲ? ଏଇଟା ନିଅ କି ଟାଇମ୍ ହେଉଛି 9ଟା। ନେକ୍ସଟ କହିଦେଉଛି, ତ ତୁମକୁ ଗୋଟେ କଥା କହିଦେଉଛି କି ଜଣେ ଦୁଇ ଜଣ ସ୍କ୍ରିନ୍ ରେକର୍ଡ଼ ପଠାଇବେନି, ବହୁତ ପିଲା ସ୍କ୍ରିନ୍ ରେକର୍ଡ଼ ପଠାଇବେ ଆଉ ବହୁତ ପିଲା ଭାଗ ନେବାକୁ ଟ୍ରାଏ କରିବେ। ତ ତୁମମାନଙ୍କୁ ଯେତେବେଳେ ଟାଇମ୍ ହେବା ପୂର୍ବରୁ ତୁମମାନଙ୍କୁ ସ୍କ୍ରିନ୍ ରେକର୍ଡ଼ ପଠାଇବାର ଅଛି, ଆଉ ଟାଇମ୍ 9ଟା ବାଜିବ, ପଠାଇବା ବନ୍ଦ ହେଇଯିବ, ବୁଝିପାରିଲ? ଗ୍ରୁପ୍ ବନ୍ଦ ହେଇଯିବ। ତାପରେ 3 ଘଣ୍ଟା ମ୍ୟାନେଜର ମାନେ ନେବେ ତୁମକୁ ମାନେ ସର୍ଟ ଲିଷ୍ଟ କରିବା ପାଇଁ। ତୁମେ ମାନେ ଯେତିକି ପିଲା ତୁମ ସ୍କ୍ରିନ୍ ରେକର୍ଡ଼ ଦେଇଥିଲେ, ସେତିକି ପିଲା ଭାଗ ନେଇପାରିବେ। ଆଉ ଏ ଗେମ୍ଟା ଚାଲିବ 7 ଦିନ ପାଇଁ, 7 ଦିନ ପାଇଁ ଗେମ୍ ଚାଲିବ। ତ 7 ଦିନ କେମିତି ହେବ, ମୁଁ ତୁମକୁ ଡିଟେଲ୍ସରେ କହୁଛି। ପ୍ରଥମେ କ'ଣ ହେବ, 10 10 ଜଣ ପିଲାଙ୍କୁ କି 15 15 ଜଣ ପିଲାଙ୍କୁ ସ୍ଲଟ୍ କରାଯିବ। ଆଜି ଏଇ 15 ଜଣଙ୍କର କମ୍ପିଟିସନ୍ ହେବ, ତା ଭିତରୁ ଜଣେ ଜିତିବ, କି 10 ଜଣଙ୍କର ଆଜି କମ୍ପିଟିସନ୍ ହେବ, ତା ଭିତରୁ ଜଣେ ଜିତିବ।
ସେମିତି 10 10 କରିକି ଆଗ କମ୍ପିଟିସନ୍ ହେବ। ଫାର୍ଷ୍ଟ ରାଉଣ୍ଡରେ ଯେଉଁମାନେ ଜିତିଲେ, ତାଙ୍କ ଭିତରେ ପୁଣି ସେକେଣ୍ଡ ରାଉଣ୍ଡ ହେବ। ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ଜିତିଲେ, ଲାଷ୍ଟକୁ ଆମେ 28 ଜଣ ପିଲାଙ୍କୁ ବାହାର କରିବୁ, ଯାହାକୁ ମୁଁ 7 ଦିନ ପାଇଁ ଯାହାର ଷ୍ଟୋରି ଲଗେଇବି। ବୁଝିପାରିଲ ତ? ସେ 7 ଦିନ ଯେତେବେଳେ ମୁଁ ଷ୍ଟୋରି ଲଗାଉଥିବି, ସେତେବେଳେ ଆଉ ଗୋଟେ ଥର ଗେମ୍ ଚାଲିଥିବ। ଧର ତୁମେ ଫାର୍ଷ୍ଟ ଟାଇମ୍ ହାରିଗଲ, ତ ସେକେଣ୍ଡ ଟାଇମ୍ ବି ତୁମେ ଟ୍ରାଏ କରିପାରିବ। ବୁଝିପାରିଲ? କମ୍ପିଟିସନ୍। କିନ୍ତୁ ରିଲ୍ସ କମ୍ପିଟିସନ୍ରେ ଭୋଟିଂ କେଉଁଠି ହେବ? ଭୋଟିଂ କରିବା ପାଇଁ ମୋର ଯେଉଁ ଆଇଡ଼ି ଅଛି, ଟୋପେ ଲୁହ ଷ୍ଟାଟସ୍ ଆଇଡ଼ି, ସେଥିରେ ତୁମମାନଙ୍କର ମୁଁ ପ୍ରଥମେ ଷ୍ଟୋରି ଦେବି। ବୁଝିପାରିଲ ତ? ସେଥିରେ ବି ଆଜିକା ଡେଟ୍ରେ 300 400 ଲୋକ ଦେଖୁଛନ୍ତି, ଆଗକୁ ଅଧିକା ଲୋକ ବି ଦେଖିପାରିବେ। ବୁଝିପାରିଲ? ଯେତେବେଳେ 300 400 ଲୋକ ଦେଖିବେ, ସେଥିରେ ପ୍ରଥମେ ସେ ଷ୍ଟୋରିରୁ ବି ତୁମର 300 400 ରିଚ୍ ବଢ଼ିଲା। ତାପରେ ଯେତେବେଳେ ଅଲଗା ପିଲାଙ୍କର ସାଙ୍ଗସାଥିମାନେ ଆସିବେ ଭୋଟିଂ କରିବା ପାଇଁ, ତୁମ ନମ୍ବର ଦେଖିବା ପାଇଁ, ତାଙ୍କ ନମ୍ବର କେଉଁଟା, ସେମାନେ ବି ତୁମ ରିଲ୍ସଟାକୁ ବି ଦେଖିବେ। ତ ସେଠୁ ବି କିଛିଟା ତୁମର ଭ୍ୟୁ ମିଳିଯିବ। ବୁଝିପାରିଲ? ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ତୁମେ ସେଠି ଷ୍ଟାଟସ୍ରେ ଦେଖିବ ତୁମ ନମ୍ବରଟା ହେଲା, ତୁମ ନମ୍ବର ଦେଖିବ ଷ୍ଟାଟସ୍ରେ କି କେତେ ନମ୍ବରରେ ମୋର ଅଛି, 1 ନମ୍ବରରେ ଅଛି କି 2 ନମ୍ବରରେ ଅଛି, ସେଠି ଲେଖା ହେଇଥିବ 1 ନମ୍ବର, 2 ନମ୍ବର। ତ ତୁମକୁ ଆମର ସେଇ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ପଚରା ହେଇଥିବ କେତେ ନମ୍ବର ରିଲ୍ସଟା ତୁମକୁ ଭଲ ଲାଗିଲା, ତ ସେଇଠି ହିଁ ଟେଲିଗ୍ରାମରେ ଭୋଟିଂ ହେବ। ଭୋଟିଂ ଏଇଟା ନୁହଁ କି ଟେଲିଗ୍ରାମରେ ଯେଉଁ ପିଲାମାନେ ଅଛନ୍ତି ସେଇମାନେ ଭୋଟିଂ କରିବେ, ତୁମ ସାଙ୍ଗମାନେ ବି ଆସିକି ଭୋଟିଂ କରିପାରିବେ। ତୁମେମାନେ ତୁମ ସାଙ୍ଗମାନଙ୍କୁ କହିପାରିବ କି ତୁମେ ଆସିକି ଭୋଟିଂ କରିକିରି ମୋତେ ଜିତାଅ। ବୁଝିପାରିଲ ତ? ତୁମ ସାଙ୍ଗମାନେ ବି ଭୋଟିଂ କରିପାରିବେ। ତ ଯିଏ ଜିତିବ ହେଲା, ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି ତୁମେମାନେ କେତେ କଷ୍ଟ କରିବ। ଯେଉଁ ଚାରିଜଣ, ଯେଉଁ ସରି, ଯେଉଁ 28 ଜଣ ଜିତିବେ, ମୁଁ 7 ଦିନ ତାଙ୍କମାନଙ୍କର ଷ୍ଟୋରି ରଖିବି। ବୁଝିପାରିଲ? ଯେଉଁମାନେ ନ ବୁଝିପାରିଲ, ମୁଁ ଆଉ ଥରେ କହୁଛି। ତୁମମାନଙ୍କର ସମସ୍ତଙ୍କର ଯେତେବେଳେ ସର୍ଟ ଲିଷ୍ଟ ହେଇଯିବ, ସେତେବେଳେ ତୁମମାନଙ୍କର ଗୋଟେ first round, second round, third round ହେବ ହେଲା। ତ ଯେତେବେଳେ ରାଉଣ୍ଡ ଚାଲିଥିବ, ତୁମମାନଙ୍କୁ କେଉଁ ଦିନ ସେଠି ଦିଆହେଇଯିବ ତୁମର, ମାନେ କେଉଁ ଦିନ ତୁମର କମ୍ପିଟିସନ୍ ହେବ, ତ ସେଇଦିନ ତୁମେମାନେ କମ୍ପିଟିସନ୍ କରିବାକୁ ଆସିବ। ତ ସେଇଦିନ ତୁମର 10 ଜଣଙ୍କର କି 15 ଜଣଙ୍କର ଷ୍ଟୋରି ଲାଗିବ ଟୋପେ ଲୁହ ଷ୍ଟାଟସ୍ ଆଇଡ଼ିରେ। ସେଠି ତୁମମାନଙ୍କୁ ନମ୍ବର ଦେଖିବ କେତେ ନମ୍ବରରେ ତୁମର ରିଲ୍ସଟା ଅଛି। ତାପରେ ସେ ନମ୍ବରଟା ଦେଖିକି ଆସିକି ସେତିକି ନମ୍ବର୍ସରେ ଏଠି ଭୋଟିଂ କରିବ। ବୁଝିପାରିଲ? ସେତିକି ନମ୍ବର୍ସରେ ଭୋଟିଂ କରିବ କେଉଁଠି? ଟେଲିଗ୍ରାମ ଚ୍ୟାନେଲରେ। ବୁଝିପାରିଲ? ଯେଉଁଟାକି ଗେମ୍ ଫର୍ ଷ୍ଟାଟସ୍ ଯେଉଁ ଚ୍ୟାନେଲଟା, ବୁଝିପାରିଲ ନା? ତ ତା ଦେହରେ ଭୋଟିଂ କରିବ। ଆଉ ଗୋଟେ କଥା କହିଦେଉଛି, ତୁମେ ଧର ଫାର୍ଷ୍ଟ ରାଉଣ୍ଡରେ ଜିତିଗଲ ହେଲା, ଧର ତୁମର ଫାର୍ଷ୍ଟ ତୁମର ଭୋଟିଂ ହେଲା, ମାନେ 10 ଜଣ ପିଲାଙ୍କର ଭୋଟିଂ ହେଇଛି, 9 ଜଣ ପିଲା ହାରିଗଲେ। ସେ 9 ଜଣ ପିଲା ନେକ୍ସଟ ଥରକ ସ୍କ୍ରିନ୍ ରେକର୍ଡ଼ ନ ଦେଲେ ଚଳିବ, କିନ୍ତୁ ତୁମେ ଯଦି ଜିତିଛ, ତୁମେ ଗେମ୍ରେ ଅଛ, ତାହେଲେ ତୁମକୁ ଡେଲି ସ୍କ୍ରିନ୍ ରେକର୍ଡ଼ ଦେବାକୁ ପଡ଼ିବ। ଆଉ ଗୋଟେ କଥା, ଯଦି ତୁମେ ଜିତି ସାରିଛ କିନ୍ତୁ ତମ ଅଣ୍ଡରରେ ଯେଉଁ ପିଲା ଥିଲେ ସେମାନେ କହିବେ ନାହିଁ, ଏ ପିଲାଟା ଏଇ ଦିନ ସେଇ 7 ଦିନ ଭିତରେ ତୁମର ଯଦି ତୁମେ ସ୍କ୍ରିନ୍ ରେକର୍ଡ଼ ଭୁଲ ଭାଲ କରି ଦେଇଛ, ତୁମେ 100ଟା ସ୍କ୍ରିନ୍ ରେକର୍ଡ଼, 100ଟା ଲାଇକ୍ ନ ଦେଇକି ସ୍କ୍ରିନ୍ ରେକର୍ଡ଼ ଦେଇଛ କି ଗୋଟେ ଦିନ ତୁମେ ସ୍କ୍ରିନ୍ ରେକର୍ଡ଼ ମିସ୍ କରିଛ, ଯଦି ସେ ପିଲା କିଏ କମ୍ପ୍ଲେନ୍ କଲା, ତୁମେ ସେଇଠୁ ଡିସ୍କ୍ୱାଲିଫାଏ ହେବ ହେଲା। ତ ସେଇଠୁ ତମେ ଯଦି ଭୁଲ ଭାଲେ ଯଦି ଡେଟ୍ ଦେଖେଇ ନଥିବ କି 100ଟା ପିଲାଙ୍କୁ ଲାଇକ୍ ଦେଇନଥିବ, ତାହେଲେ ତୁମେ ସେଇଠୁ ଡିସ୍କ୍ୱାଲିଫାଏ ହେଇଯିବ। ବୁଝିପାରିଲ ତ? ତମେ ଧ୍ୟାନ ସେ ଦେଖ କି ଡେଲି ତୁମକୁ ତମେ ଯେ ପର୍ଯ୍ୟନ୍ତ ଗେମ୍ରେ ଅଛ, ସେ ପର୍ଯ୍ୟନ୍ତ 7 ଦିନ ପର୍ଯ୍ୟନ୍ତ ତୁମକୁ ସ୍କ୍ରିନ୍ ରେକର୍ଡ଼ ଦେବାକୁ ପଡ଼ିବ 100ଟା ପିଲାଙ୍କୁ ଲାଇକ୍ ଦେଇକିରି। ବୁଝିପାରିଲ? ଏଇଟା ଗୋଟେ କଥା। ଦ୍ୱିତୀୟ କଥା କ'ଣ? ଯେତେବେଳେ ତୁମର 7 ଦିନ ସରିଗଲା, ଯଦି ତୁମେ ହାରିଗଲ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତୁମେ ଫାର୍ଷ୍ଟ ରାଉଣ୍ଡରେ ହାରିଗଲ କିଛି ପ୍ରୋବ୍ଲେମ୍ ନାହିଁ, ପୁଣି 7 ଦିନ ପରେ ତୁମେମାନେ ଆଉ ଥରେ ମାନେ ପାର୍ଟିସିପେଟ୍ କରିପାରିବ, ଆଉ ଥରେ ଟ୍ରାଏ କରିପାରିବ ତୁମେ ଜିତିବା ପାଇଁ। ବୁଝିପାରିଲ ତ? ଏଇଟା କଣ୍ଟିନ୍ୟୁ ସବୁ 7 ଦିନରେ ଗେମ୍ଟା ଚାଲିବ, ତ କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଯଦି ହାରିଯାଉଛ, ପୁଣି ନେକ୍ସଟ ଥର ଟ୍ରାଏ କରିବ। ତ ଆଜି ପାଇଁ ଏତିକି। ମୁଁ ଭାବୁଛି କି ତୁମେ ବୁଝିଯାଇଥିବ ସବୁ ଜିନିଷ। ଆଉ ଯାହା ବି ଯଦି ନ ବୁଝିପାରୁଛ, ତାହେଲେ କମେଣ୍ଟ ସେକ୍ସନରେ ଦିଅ, ଆମର ମ୍ୟାନେଜର ମାନେ ଆସିକି ତୁମକୁ ବୁଝେଇଦେବେ। ବୁଝିପାରିଲ? ଜୟ ଜଗନ୍ନାଥ।